ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ଆଜି ମୁଇଁ ଅଛି ଆଜ୍ଞା ଆମର ନିଜର ଗାଁ ସୋହେଲା। ଆଉ ସୋହେଲାରେ ଏଇଟା ଆମର ଲଙ୍ଗରୁପାଲି ରାସ୍ତା ଅଛି ଏଇଟା। ଆଉ ହେନୁ ଡ୍ରେନେଜ୍ର ଆଉ ଡଷ୍ଟବିନ୍ର କାଣା ଅବସ୍ଥା ଅଛି, ସେଟା ମୁଇଁ ଆପଣଙ୍କୁ ଟିକେ ଦେଖାବାର୍କେ ଚାହୁଁଛେ। ଏଇଟା ଦେଖୁନ୍, ଏଇଟା ଆମର ଇନୁ ଡ୍ରେନେଜ୍ ଅଛେ ଆଉ ଏଇଟା ଡଷ୍ଟବିନ୍ ଅଛେ, ଯେନ୍ଟାକି ସରକାରୀ ହିସାବେ ବନା ହେଇଥିଲା। ଆଉ ଏଇଟା ଇନୁ ଗୋଟେ ଡ୍ରେନେଜ୍ଟେ ଯାଇଛେ। ଦେଖୁନ୍, ଏଇଟା ଇଆଡ଼େ ସବୁ ଡ୍ରେନେଜ୍ ଯାଇଛେ ଏଇଟା। ଆଉ ଇ ଡ୍ରେନେଜ୍ର କାମ କେନ୍ତା ହିସାବେ ହେଇଛେ और କାଣା 5 ବରଷର ଯେନ୍ ଶାସନ ଥିଲା और ଏବେ ବି ଯେନ୍ ପଞ୍ଚାୟତି ରାଜ ଶାସନ ଅଛେ, ସେଥିରେ କାଣା ଏମାନେ କାମ କରୁଛନ୍, ଆପଣ ଟିକେ ଦେଖିପାରୁଛନ୍। ଇନୁ ଦେଖୁନ୍, ଇଟା ବାଉଣ୍ଡ୍ରି ହେ ଆଉ ଇ ସାମ୍ନାରେ ହିଁ ଆମର RWSSର ଅଫିସ୍ ଅଛେ। ଆଉ ଇ ଅଫିସର ବିଲ୍ଡିଂ ତରା ତରା ଥି ଡ୍ରେନେଜ୍ ଯାଇଛେ, ଯେନ୍ଟାକି ଇମାନେ ଟୋଟାଲି କେଭେ ଏଟାକେ କନକ୍ରିଟିକରଣ ନାଇଁ କରବାର୍ ତାଲ, ପ୍ରପର ଡ୍ରେନେଜ୍ ସିଷ୍ଟମ୍ ନାଇଁ ବନାବାର୍ ତାଲ। ଏଇଟା ଦେଖୁନ୍ କେନ୍ତା ଡ୍ରେନେଜ୍ ଯାଇଛେ। ଏଇଟା ଡ୍ରେନେଜ୍ ନୁହେଁ, ସେ ଜଷ୍ଟ ପାନ୍ ଯାଉଛେ। ଇନୁ ଡ୍ରେନେଜ୍ର କିଛି ମତଲବ ପ୍ରୋଭିଜନ୍ ନାନ। ଆଉ ଇ ଡ୍ରେନେଜ୍ ଲାଗି ସବୁବେଲେ ଗନ୍ଧୁଛେ ନ, ଆଉ କେବେ ବି ଏଟାକେ ସଫା ସୁତରା କରା ନାଇଁ ହେବାର୍। ଏଇଟା ଦେଖୁନ୍ ତାର ଅବସ୍ଥା କେନ୍ତା ଅଛି। ସାଫ ସଫାଇ ନାର କିଛି ନାଇନ ଏଥିରେ। ଇଥିର୍ ଲାଗି କେତନି କେତେ ଡେଙ୍ଗୁ ମ୍ୟାଲେରିଆର ମଚ୍ଛର ମାନେ, ଇନସେକ୍ଟସ୍ ମାନେ ସବୁ ଇ ଏରିଆରେ ହଉଛନ୍। ଆଉ କେନ୍ତା ହିସାବର ଲୋକମାନେ ରହୁଥିବେ और କେନ୍ତା ତାଙ୍କର ଛୁଆମାନଙ୍କୁ କେତେ ଅସୁବିଧା ହଉଥିବା, ଆପଣମାନେ ଜାଣିଥିବେ। और ଏଇଟା ଆକ୍ଚୁଆଲି ରେଗୁଲାର ରାସ୍ତା ଅଛି, ସବୁବେଲେ ଇନୁ ଯା ଆସ କରୁଛନ୍ ଲୋକମାନେ। ତ ଇ ଜିନିଷକେ ନେଇକରି ଆଜି ଆମର ଯେନ୍ ଇ ଏରିଆର ଲୋକମାନେ ଅଛନ୍, ଇମାନେ ମୋତେ ଜଣେଇଥିଲେ ଏଇ ସମସ୍ୟାକେ ନେଇକରି। ହାଲାକି ମୋର୍ ଘର ବି ପାଖେ ଅଛି। ଆଉ ମୁଇଁ ଆମର ଯେନ୍ ପ୍ରଶାସନ ଅଛେ, ଆମର ଯେନ୍ ସରକାର ଅଛେ, ରାଜ୍ୟ ସରକାର ଏବଂ ପଞ୍ଚାୟତି ରାଜର ଯେନ୍ ପ୍ରଶାସନ ଅଛେ, ବ୍ଲକର ଯେନ୍ ପ୍ରଶାସନ ଅଛେ, ସେଟାକୁ ମୁଇଁ ଅନୁରୋଧ କରୁଛେ କି ଇ ପ୍ରକାର ସମସ୍ୟାକେ ଜଲ୍ଦ ସେ ଜଲ୍ଦ ଧ୍ୟାନ ଦିଆଯାଉ। ଯଦି ସୋହେଲା ବ୍ଲକ, ଯେନ୍ଟାକି ଗୋଟେ ଗାଁ ବଡ଼ ଟାଉନ୍ ହେ, ହେ ଜାଗାରେ ଯଦି ଇ ପ୍ରକାର ସମସ୍ୟା ଥିବା ବେଲେ ଯେନ୍ ଅଞ୍ଚଳର ବାକି ଗାଁ ମାନେ ଅଛେ, ଛୋଟ ଛୋଟ ଗାଁ ମାନେ, ସେମାନଙ୍କର କେନ୍ତା ଅସୁବିଧା ଥିବା, ହେଟା ମାନେ ଆପଣ ଜାଣିପାରବେ। ଆଉ ଆମେ ଟିକେ ଲୋକମାନଙ୍କର ସାଙ୍ଗେ କଥା ହେମା, ସେମାନଙ୍କର ଟିକେ ସେମାନେ କାଣା କହୁଛନ୍ ଏଇ ଜିନିଷକେ ନେଇ ବିଚାର ଅଛେ, ସେଟା ଟିକେ ଆମେ ଜାନମା। ଏଇଟା ଦେଖୁନ୍ କେନ୍ତା ଅବସ୍ଥା ଅଛି ଡ୍ରେନ୍ର। ଇନୁ ଦେଖୁନ୍ ଘର ଅଛେ, ଇନୁ ବାଜୁରେ RWSSର କର୍ମଚାରୀ ତାଙ୍କର ଘର ଅଛେ, ସେମାନେ ବି ରହୁଛନ୍। ଆଉ କେନ୍ତା ଅବସ୍ଥା ଅଛି ଦେଖୁନ୍। ତ ପଞ୍ଚାୟତ କାଣା କରୁଛେ ଯେ ଆପଣମାନେ ଦେଖିପାରୁଛନ୍। ଟ୍ରାନ୍ସଫର୍ମାର ବି ଅଛେ और କେନ୍ତା ହେଇ ପ୍ୟାନ୍ ଯାଇକରି ହେ ଜାଗାରେ, ଟ୍ରାନ୍ସଫର୍ମାର ଜାଗାରେ କେନ୍ତା କରି ଏଇଟା କରୁଛେ। और ଏ ଟ୍ରାନ୍ସଫର୍ମାର ବି ଆପଣ ଦେଖୁନ୍, ଏଟାକେ ସେଫ୍ଟି ପ୍ରୋଟେକ୍ସନ୍ କିଛି କରା ନାହିଁ, ଯେନ୍ଟାକି ଟାଟା ପାୱାରର କାମ ଅଛେ ଏଟାକେ ଘେରାଉ କରବାରଟା। କାଲ କିଛି ବି ଅସୁବିଧା ହେବା, କେନ୍ସି ବି ପ୍ରକାର ଏମର୍ଜେନ୍ସି କିଛି ହେଇପାରେ ଏଇ ଜାଗାରେ। କାଁ ହେଲା ଯେ ଏଟାକେ ଏବେ ଯାକ ଇମାନେ ଘେରାଉ ନାଇଁ କରବାର୍ ତାଲ, ହେଟା ବି ଆମେ ଲେଖିକରି ଦେମା ଆମର SDO କେ। ଆଉ ଇ ଯେନ୍ ନାଲି ଯାଉଛେ ଦେଖୁନ୍, ଏଇଟା କେନ୍ତା ହିସାବରେ ଯାଉଛେ, ଲୋକମାନେ କେନ୍ତା ରହିପାରୁଛନ୍ ଇନୁ ଦେଖୁନ୍ ଆପଣମାନେ। ଏଇଟା ଦେଖୁନ୍, ଆମର ଏଇଟା ସ୍ୱଚ୍ଛ ଭାରତ ମିଶନ ଲାଗି ଗୋଟେ ଏଇଟା କରାହେଇଥିଲା। ଆଉ କାଣା କେତେ ଟଙ୍କା ଖର୍ଚ୍ଚା ହେଇକରି ଏଇଟା ବନା ହେଇଥିଲା। ଇହାଦେ ତାର ଅବସ୍ଥା ଦେଖୁନ୍ କେନ୍ତା ଅଛି। ଏଇଟା କେବେ ବନା ହେଇଥିଲା ବୋ? 2005ରେ। କେନ୍ ହେନୁ ତ 11, 12, 21, 23 ଲେଖିଛି, 22 23 ଲେଖା ହେଇছে କିଛି ବୋ? 2022 23 ଲେଖା ହେଇছে କେଁ? ହଁ, ବେଲେ ଏଇଟା ବର୍ଷେ ହେଇଛେ ନ, ଏଇଟା କେନ୍ତା ଅବସ୍ଥାରେ ଅଛେ ଦେଖୁନ୍। ଏଟାର ଦାୟିତ୍ୱ କିଏ ନେବା? ପଞ୍ଚାୟତ ନେବା କି ଯେନ୍ ବ୍ଲକର ଯେନ୍ ପ୍ରଶାସନ ଅଛେ ସେ ନେବା? ଏନ୍ତା କବାର କରୁଛନ୍ ଇମାନେ। और 35,000 ବନେଇ କରି ଏଇଟା କରିଛନ୍। 35,000, ଏଇଟା 5,000ର କବାର ନାନ, 35,000 ଟଙ୍କାର ବିଲ୍ ଉଠେଇଛନ୍ ଇମାନେ। ଏଇଟା ଦେଖୁନ୍, ଇଆଡ଼େ କେନ୍ତା ଅବସ୍ଥା ଅଛି। ଏଟାକେ କ୍ଲିନିଂ କେହି ନା କରବାର୍, ଯେନ୍ଟା କି ପଞ୍ଚାୟତର ଗୋଟେ ଦାୟିତ୍ୱ ଏଇ ସବୁ ଜାଗାକେ ସ୍ୱଚ୍ଛ ରଖବାରଟା, ସଫା ସୁତରା ରଖବାରଟା। ଆମକୁ କୁହା ହେଇଥିଲା ମିଟିଂ ବେଲେ କି ଗାଡ଼ି ବୁଲବା, କଚରା ଉଠାବେ ଆଉ କେତନି କେତନି କବାର୍ ମାନେ କରବେ ବୋଲିକରି ସବୁ କୁହା ହେଇଥିଲା। ଆଉ ଦେଖୁନ୍ କେନ୍ତା ଏଇଟା କରାହେଇଛେ। ଦେଖୁନ୍, ଏଇଟା ଏନ୍ତା ଅବସ୍ଥାରେ ଆମର ଇ ଯେନ୍ ଛୋଟ ଛୋଟ ଛୁଆ ମାନେ ଅଛନ୍, ଦେଖୁନ୍ ଛୋଟ ଛୋଟ ମାନେ କେନ୍ତା ଏମାନଙ୍କର ଉପରେ ପ୍ରୋବ୍ଲେମ ହଉଥିବା ଯେ ଆପଣ ମାନେ ଟିକେ ଦେଖିପାରୁଛନ୍। ଏନ୍ତା ଅବସ୍ଥା ଯଦି ଥିବା ବେଲେ ଆମର ଛୁଆମାନଙ୍କରଟା କେନ୍ତା ହେଲ୍ଥର ପ୍ରୋବ୍ଲେମ ନାଇଁ ହେବା ବେଲେ ଆପଣ କହୁନ୍ ମତେ। ତ ଆମର ସାଙ୍ଗେ କିଛି ଲୋକାଲ ଲୋକ ଅଛନ୍, ସେମାନଙ୍କର ଟିକେ ଆମେ ପ୍ରତିକ୍ରିୟା ଜାନମା କାଣା ଅଛି।
ହଁ, ମୁଇଁ ସୋହେଲାର ବାସିନ୍ଦା ଏ, ମୋର୍ ନାଁ କମଲା ଭୁଇ।
ହୁଁ
ହଁ, ଆମର୍ ପଡ଼ାରେ ବହୁତ ଅସୁବିଧା ହଉଛି।
ହୁଁ
ଦେଖ, ଇଆଡ଼େ ବି ଝଗଡ଼ା କେଚରା ହଉଛେ, କୀଟ ବୀଜାଣୁ ମାନେ ବି ହଉଛେ, ଆଉ ଛୁଆମାନଙ୍କୁ ସବୁ ରୋଗ ବ୍ୟାଧି ହଉଛେ।
ହୁଁ ହୁଁ
ଆଉ ଟିକେ ଆମର୍ ଆଡ଼େ କିଛି ସୁବିଧା ନାଇଁ ହେବାର୍।
ହୁଁ
ଯାହାକେ କହିଲେ ସିଏ ହଁ ବୋଲି ନଉଛନ୍ ଆର୍ କିଏ ନାଇଁ ହେବାର୍।
ହୁଁ। ଆଚ୍ଛା,
କିଏ ନାଇଁ ହେବାର୍ ବେଲେ ତୁମେ ମାନେ ଯେନ୍ ଅଛ। ହଁ, ସରପଞ୍ଚ ବି ଅଛେ ଯେ ବି ଆଉ ନାଇଁ ଶୁନବାର୍ ଆମର୍ କଥା।
ସରପଞ୍ଚ କେ ଜଣାଇଥିଲ କି ନି ଜିନିଷଟା?
ହଁ, ସରପଞ୍ଚ କେ ଜଣାସୁ ଯେ ସରପଞ୍ଚ କେତେ ଶୁନସି ଏତେ ନା ଶୁନି।
ହଁ।
ହଁ, ତାରି ହଁ କିଛି। ହଁ, ବେଲେ ଇଟା ଯେନ୍ତା ହଉ ଟିକେ ତୁମେ ମାନେ ଆମର୍ ଲାଗି।
ଆଚ୍ଛା, ପାଣିର କାଣା ଅସୁବିଧା ଅଛି?
ପାନିର ସୁବିଧା ପୁରା ବିଲକୁଲ ଡ୍ରେନ୍ ନା ଯିବାର।
ନଲ କମ ଅଛି କେଁ? ଦୁଇ ଚାରିଟା ନଲ ଅଛି ଖାଲି,
ହଁ, ନଲ୍ କମ୍ ଅଛେ ଯେ।
ଦୁଇଟା ଅଛି ଖାଲି।
ହଁ, ସିଆଡ଼େ ଗୋଟେ ଅଛି, ଇଆଡ଼େ ଗୋଟେ ଅଛି। ଆଉ ଇହାଦେ ନଲ୍ ପାଏନ୍ର ବି ଅସୁବିଧା ଅଛି। ଆଉ ଘର ଘର ଯେନ୍ ନଲ୍ ମାନେ ଦଉଛେ, ସେଟା ବି ଆମକୁ ନା ଦେଇ।
ଇ ଏରିଆରେ ନାଇଁ ହେବାର ତାହେଲେ ସେ ଘରଟା।
ଆମର ଏରିଆରେ ନାଇଁ ଦେଇ। ହଁ, ଆମର ଏରିଆରେ ନାଇଁ ଦେଇ। ଯେନ୍ ପାଏନ୍ ଯିବାରଟା ବି ଡ୍ରେନ୍ ମାନେ ସୁବିଧା ନାହିଁ, କିଛି ନାହିଁ। ବେଲେ ସେଟା ବି ସୁବିଧା କରବାର୍ ଲାଗି ତୁମେ ମାନେ ଇଚ୍ଛା ହେବାର କଥା ତୁମର ମାନଙ୍କର। ହଁ, ଆମେ ଯେହେତୁ କମ୍ପ୍ଲେନ୍ ଦଉଛୁ। ହଁ, ନାଲି।
ଇଟା ନାଲି ଟିକେ ବି ଇଟା ଦେଖୁନ୍ ଆପଣ।
ହଁ, ରୋଡ ରାସ୍ତା ବନା ହେଇଛେ ଯେ କି ନି?
ଇଟା ଦେଖୁନ୍, ଇନୁ ଗୋଟେ ନଲଟେ ଅଛେ, ଏ ପାନ୍ ସବୁବେଲେ ଇନୁ ଜମା ହଉଛେ ଆଉ ଜମା ହେଇକରି ଇନୁ ଏନ୍ତା ସବୁବେଲେ କାର ଘର ନିକେ ଯାଉଛେ।
ହଁ, ଜମା ହଉଛି। ହଁ, ଯାଉଛେ, ଘର ଘର ନିକେ ଯାଉଛେ। ହାଲ ମାରି ମାରି ତ ଯାଉଛୁ ଘରକେ। ଛୁଆମାନେ ଇନ ପଢୁଛନ୍, ପୁରା କାଦୋ ସରସର ହେଇଯାଉଛନ୍।
ଆଚ୍ଛା, ମୁଇଁ ତ ନିଜେ ଇନୁ, ମୁଇଁ ଇନୁ ଲୋକାଲ ପିଲା ହେଲା। ମୁଇଁ ଗଲା ଥର ଯେତେବେଲେ ପଞ୍ଚାୟତ ଇଲେକ୍ସନ ହେଇଥିଲା 2022ରେ, ହେ PhD ରେ ମିଟିଂ କରି କରି ସରପଞ୍ଚ ନିଜେ କହିଥିଲା କି ଆମେ ଏଇ ସବୁ ନାଲି ନୁଲା ସବୁ ବନାମୁ ବୋଲିକରି କହିଥିଲା କି ନି?
ହଁ। ହଁ, କହିଥିଲା, ଅଧା ବନାଲା।
କହିଥିଲା। ସେ ଏବେ ଯାକ କାଁ ହେଲା ଯେ ନା କରବାର ତେଲ?
ଏବେ ଅଧା କଲା, ଏବେ ଏଯାକ ନା କଲା। ତାର ସେ ଯେନ୍ କଚଡ଼ା ଫିକୁସନ୍ ଘର ବି ବନେଇଥିଲା, ସେଟା ବି କେବେ ଭାଙ୍ଗିଗଲା ଯେ ସେଟା ତାର ମାନେ ଦେଖି ବି ନି ହେଲା।
ହୁଁ
ଆଉ କିଛି, ହଁ, ସବୁ ଅସୁବିଧା ହଉଛି ଆମର ଆଡ଼େ, କିଛି ସୁବିଧା ନାଇଁନ।
ହୁଁ
ବେଲେ ତୁମକୁ ମାନଙ୍କୁ ଆମେ ରିକ୍ୱେଷ୍ଟ କରି କହୁଛୁ ଯେ, ଅନୁରୋଧ କରି କହୁଛୁ ଯେ ଆମର ଆଡ଼େ ଟିକେ ସୁବିଧା କର। କେହିନି ଆଡ଼େ ଡ୍ରେନ୍ ବି ନାଇଁନ।
ହୁଁ ହୁଁ
ହଁ, ଇ ପଡ଼ାରେ ବି ଡ୍ରେନ୍ ନାହିଁ କି ଗାଁଖୁରରେ ବି ଡ୍ରେନ୍ ନାହିଁ, କିଛି କେହେନି ତି ନାଇଁନ।
ହୁଁ
ହଁ, ପାନିର ବି ଅସୁବିଧା, ଯେନ୍ ଘର ଘର ନଲ୍ ଦିଆ ହଉଛେ, ସେଟା ଆମର ଆଡ଼େ ଆମର ଏରିଆରେ ନାହିଁ।
ଆଚ୍ଛା।
ବେଲେ ସେଟା ବି ଆମର ଥି ଦେବା ହେତ୍କି ମୋର୍ କହିବାର କର୍ତ୍ତବ୍ୟ ହେ।
ହୁଁ ହୁଁ।
ବହୁତ ଧନ୍ୟବାଦ।
ଆଚ୍ଛା, ଇନୁ ଆପଣ ଯେନ୍ଟା କହିଲେ କି ଇନୁ ଅଧା ଡ୍ରେନ୍ ବନା ହେଇଥିଲା, ବୋଲେ କଂକ୍ରିଟର ଡ୍ରେନ୍ ବନା ହେଇছে କ୍ୟା?
ହଁ, ସେ ହେଇଛି ସେ ଯେ।
ଅଧା ଦୂର ଯାକ, ଅଧା ଦୂର ଯାକ ବନା ହେଇছে।
ହଁ, ଅଧା
ବୋଲେ ଇନୁ ହେ ମୁର୍ସା ଯେ କାଁ ହେଲା ଯେନ୍ଟା ବନେଇ?
ନା ବନାରେ। ସେମାନେ କହିଲେ ଅଧା ଅଧା ଆସିଛେ ଆଉ ଅଧା ନାଇଁ ଆସି।
ହୁଁ ହୁଁ।
ବେଲେ ଆମର ଏତ୍କି ବନାବାର କର୍ତ୍ତବ୍ୟ ଆର୍ ଅଧା ଆମେ ନାଇଁ ବନଉ ବୋଇଲେ।
ଏନ୍ତା ହେସି ଅଧା ଜିନିଷ କେନ୍ସି କବାର ହେସି କେଁ?
ହଁ, ନାଇଁ ନାଇଁ ହୁଏ। ସେମାନେ ନିଜେ କହିଲେ ବେଲେ ଆମେ ପବ୍ଲିକ କାଣା କହିମୁ? କିଛି ନା କହିଲୁ। ହଁ।
ଆଚ୍ଛା, ଆପଣ ଲେଖିକରି ଦେଇଛନ୍, କାହାକେ ଦେଇଥିଲେ ଏଇଟା?
ହଁ, ମୁଇଁ ଇ ପଡ଼ାର ଆମର ଇ ପାଖେ ଇଟା ଡ୍ରେନ୍ ଯାଇଛେ, ମୋର୍ ଘର ତରୁ ପୁରା ଡ୍ରେନ୍ ଯାଇଛେ। ଆଉ ଆମେ ଯେତେବେଲେ ସରପଞ୍ଚ କେ କହିବାର୍ କେ ଗଲୁ, ସରପଞ୍ଚ ବୋଇଲେ ତୁମେ ଲେଖିକରି ଦିଅ ବିଡ଼ିଓ କେ। ବିଡ଼ିଓ ନିକେ ଗଲୁ ବେଲକେ ତୁମେ ଲେଖିକରି ଦିଅ ସରପଞ୍ଚ କେ ବୋଲେ ଇ ପଡ଼ା ଫିର୍ ସବୁ ଲେଖିକରି ସମସ୍ତେ ଦସ୍ତଖତ କରି କରି ଥରେ ଛାଣି ଦୁଇଥର କରି ଦେଲୁନ, ବାକି କିଛି ସୁବିଧା ଆମେ ପେଇ ନି ପାରବା।
ନାଇଁ ପାରବାର। ଏତେ ତମେ ଲେଖିକରି ଦେଲା ପରେ ବି ମାନେ ସୁବିଧା ନାଇଁ କରବାର।
ନାଇଁ ଶୁନବା, ନାଇଁ ଶୁନବା।
ଠିକ।
ବୋଲେ ଆମେ ଥରେ ଛାଣି ଦୁଇଥର ଲେଖିକରି ଦେଲୁନ, ବାକି ଆମର ଯେତେ ପେନ୍ ହଉଛେ ସବୁ ଆମର ଘରକେ ଢୁକୁଛେ।
ହୁଁ ହୁଁ ହୁଁ
ସେଟା ବି ମୁଇଁ ବି ନିଜେ ଅନେକ ଥର ଗଲିନ, ବିଡ଼ିଓ ନିକି ବି ଯାଇଛେ, ବୋଲେ ଲେଖିକରି ବି ଦେଇଛୁ, ହେଲେ ସେଟା କିଛି ସୁବିଧା ନି ମିଲବା।
ହୁଁ। ଆଚ୍ଛା।
ଆମର ଇ ଜାଗା ଜଲ୍ଦି ଡ୍ରେନ୍ କରାଯାଉ, ଯଦି ପରିଷ୍କାର କରାଯାଉ, ଇଟା ଯେନ୍ ଅସନାଟା ଇଠାନେ ଯେନ୍ ରହିଛେ ସେଟା ଜଲ୍ଦି ଉଠାଯାଉ।
ହୁଁ ହୁଁ। ଆଚ୍ଛା, ମତେ ଗୋଟେ ଜିନିଷ କହୁନ୍, ଏଇ ଯେନ୍ କଚଡ଼ା ଇନୁ ପକା ହଉଛେ, ଏଇ ଯେନ୍ ଯେନ୍ତା ଏଇ ଡଷ୍ଟବିନ୍ ଅଛେ ସବୁଆଡ଼େ, ତ ଇ ମାନେ କେ ଗାଡ଼ି ଆସି ଉଠେଇ କରି ନେଇ କରି ଯାସି, ଏନ୍ତା କିଛି
ଆମର ନାଇଁ, କେଭେ ନି ଉଠାବା,
ଏନ୍ତା କେନ୍ସି ସିଷ୍ଟମ ନା ନ? ବୋଲେ ପଞ୍ଚାୟତ ତରଫରୁ କେହି ଆସିକରି ସଫା ସୁତରା ନା କରନ୍?
ସାଫ ସୁତରା ନି କରବାର୍।
ଥରେ ନାଇଁ ସେ ଖାଲି।
ଆଉ ଆମେ NAC ନ ଅଛୁଁ କି ଗାଁ ଗଲି ନ ଅଛୁଁ ଯେ ଏଡ଼େ ବଡ଼ ଯାତ୍ରା ବି ହେସି ଯେ ଆମର ରାସ୍ତା ପୁରା ଅନ୍ଧାର ରହୁଛେ।
ହଁ। ହୁଁ।
ଆମର ଇ ରାସ୍ତା ନ ପୁରା ଲେଟ୍ ଦିଆଯାଉ।
ହଁ, ନାଇଁ, ମୁଇଁ ଦେଖୁଛେ ଆପଣଙ୍କର ଇନୁ ଲାଇଟ୍ ବି ନାଇନ ଯେନ୍ଟା। ହଁ, ମତଲବ ଲାଇଟ୍ ମାନେ ଛୋଟ ଛୋଟ ଲାଇଟ୍ ମାନେ ଯେନ୍ ଦଶହରା ବେଲେ ଲଗା ହେଇଛେ।
ଇନ ଯେନ୍ ଗୁଟେ ଜଲୁଛେ ହେଟା ନ ସେ ରାସ୍ତା ନ ପୁରା ଅନ୍ଧାର ରହୁଛେ।
ହଁ, ଦଶହରା। ହଁ।
ଆଉ ଏଇଠାନେ ଦେଖ ଭାଟି ଅଛି, ଲୋକ ମଦଲି ମାନେ ବି ଯାଉଛନ୍ ହଉଛନ୍। ଆମେ ଯେତେବେଲେ ରାସ୍ତାରୁ ଇନୁ କିଛି କିଛି ଦୂର, ହଁ, 1 କିଲୋମିଟର।
ଭାଟି କେତେ ଦୂର ଅଛି ଇନୁ? 1 କିଲୋମିଟର। ଆଚ୍ଛା।
ବୋଲେ ଯେତେବେଲେ ଆମେ ରାତି ଯାତ୍ରା ଦେଖି ଯାଉଛୁଁ କି କେନ୍ କେନ୍ କେ ଯାଉଛୁଁ ବି, ଆମକୁ ସେନୁ ଆସିଲା ଗଲା ବେଲେ ବି ଡର ଲାଗି ଯାଉଛେ। ଆମର ସେ ରାସ୍ତାଟା ବି ଅନ୍ଧାର ରହୁଛେ।
ହୁଁ।
ଆମ ରାସ୍ତାରେ ବି ଠିକ୍ ଲେଟ୍ ଦିଆଯାଉ ଆଉ ଆମର ଏଠାନେ ଜଲ୍ଦି ଡ୍ରେନ୍ର ସୁବିଧା କରାଯାଉ। ଯେନ୍ ଡ୍ରେନ୍ ବି ହେବା ସେଟା ତାର ମାନେ କଭର ଡ୍ରେନ୍ ହଉ।
ହଁ, ବୋଲେ ଓପନ ଡିଫେକେସନ ଦରକାର ନା, ବୋଲେ ଓପନ ଡ୍ରେନ୍ ଯେନ୍ ଥିସି ହେଥିରେ ତ ଜହ କେଚଡ଼ା ହେଇଛି।
ହଁ, ବୋଲେ ହଁ, ଓପନ ଡ୍ରେନ୍ ଦରକାର ନାଇନ, ସବୁ ତାର ମାନେ ସିଲେଇ କରି ହଉ। କାଁ କରି ବୋଲେ ଇଆଡ଼େ ଘୁଷୁରା ରହୁଛନ୍ ସବୁ, ତାର ମାନେ ଫେର୍ ଖରାପ ହେଇଯିବା ଓ ବେଶୀ ଗନ୍ଧୁଛି, ଆମେ ତାର ମାନେ ଇନ ରହି କି ନି ପାରବା।
ହୁଁ। ଠିକ ଅଛି।
ହଁ।
ଆଚ୍ଛା, ୱାର୍ଡ ମେମ୍ବର ଆସନ୍ ଟିକେ। କେତେ ଥର ଲେଖିକରି ଦେଇଛ? ବୋଲେ ଦୁଇଥର ଦିଆ ହେଇଛି ତ?
ହଁ।
ହେଟା ଝଗଡ଼ା କରିବା ଟିକେ ନଲ୍ ଗାଧବାର୍ ଲାଗି ନଲ୍ ଗୋଟେ ଗୋଟେ କର ଘର ପିଛା।
ହୁଁ ହୁଁ।
ହଁ, ଘରକେ ଘର।
ବୋଲେ ଘର ଘର ପାଣି ଦରକାର, ଘର ଘର ନଲ ଦରକାର ନାଇଁ କେଁ?
ହଁ। ହଁ ହଁ, ଘରକେ ଘର କର।
ହୁଁ
କେନ୍ସି ତମକୁ ମାନେ ଗଲେ ଅସୁବିଧା ନାଇଁ ପ, ସବୁ ସୁବିଧା ପାଇବ।
ହୁଁ ହୁଁ।
ହଁ।
ଏଇଟା ଘଣ୍ଟା ଅନୁସାରେ ଦେବା, ଘଣ୍ଟା ଅନୁସାରେ ଦେବା।
ହଁ, ଏଇଟା ଘଣ୍ଟେ ଦେସି। ହଁ, ପାଣିଟା। ହୁଁ
ଆଉ ତେଣୁ ସେ ବୋରିଂ ନସି ଗଲେ ଅବସ୍ଥା ନାଇଁ କହନ।
ହୁଁ ଆଉ କିଛି ମତଲବ ନାଇନ।
ଆର୍ କିଛି
ବସ୍ ଯଦି ଇ ପ୍ୟାନ୍ ବନ୍ଦ ହେଇଗଲା ବେଲେ ଆଉ କିଛି ଜାଗା ନାଇନ ପ୍ୟାନ୍ ଲାଗି।
ଆର୍ କିଛି ଜାଗା ନାଇଁ, ଗାଧୁଆ ବୁଡ଼ବା।
ହଁ, ଗାଧୁଆ
ନଲ୍ ଗୋଟେ ଗୋଟେ ଦଉନ ଆର୍ ଇଟା ସୁବିଧା କର।
ତ ଆଜି ଇ ଭିଡିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଜଣାବାର୍କେ ଚାହୁଁଛେ, ଦେଖୁନ୍ ସୋହେଲା ଏରିଆରେ ୱାର୍ଡ ନମ୍ବର 3 ମାଝିପଡ଼ା ଇନୁ କେନ୍ ପ୍ରକାରର ଅବସ୍ଥା ଅଛି ଆପଣମାନେ ଦେଖୁନ୍। ଗଲା ତିନି ଥର ଆମର ବିଜେଡି ଶାସନ ଥିଲା, ସରକାର ଥିଲା, ଗୋଟେ ଷ୍ଟ୍ରଙ୍ଗ ପ୍ରଶାସନ ଥିଲା, ସରପଞ୍ଚ ଇମାନେ ବି ଗୋଟେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେସନ ଥିଲା। ହେତ୍କି ଥାଇ କରି ବି ଇ ପ୍ରକାରର ଅବସ୍ଥା ଆମର ଏରିଆରେ ଅଛି। और ଏବେ ଯେ ନୂଆ ସରକାର ଆସିଛେ, 7 ମାସ 8 ମାସ ହେଇଗଲାନ ସେ ସରକାର କେ ଆସିକରି, ସେ ବି କେନ୍ସି ପ୍ରକାରର କବାର ଇନୁ କରାବାର ଲାଗି ଇଣ୍ଟରେଷ୍ଟେଡ ନା ଦିଶବାର। ଲେଖିକରି ଦେଲା ପରେ ବି ପ୍ରଶାସନ ତାର ଉପରେ ଆକ୍ସନ ନା ନେବାର। ତାରପରେ ଏବେ ଆମର ଆପଣ ଜାଣିଥିବେ ନୂଆ ଗୋଟେ ସ୍କିମ୍ଟେ ଲଞ୍ଚ କରିଛନ୍ ଆମର ମୁଖ୍ୟମନ୍ତ୍ରୀ, ବିକଶିତଗାଁ ବିକଶିତ_ଓଡ଼ିଶା ବୋଲିକରି। ଯଦି ଇ ପ୍ରକାରର ଗାଁ ଆମେ ବନାମୁ ତ ଆମର ଓଡ଼ିଶା କେନ୍ତା କରି ବିକଶିତ ହେବା? ତ ଇ ଜିନିଷକେ ନେଇକରି ମୁଇଁ ପ୍ରତିବାଦ କରୁଛେ। ଆଉ ଆମର ଯେନ୍ ପ୍ରଶାସନ ଅଛେ, ସେଠି ମୁଖ୍ୟମନ୍ତ୍ରୀ ଅଫିସ ହେଲା, ବିଡିଓ ହେଲେ, ଡିଷ୍ଟ୍ରିକ୍ଟ କଲେକ୍ଟର ଅଛେ, ସମସ୍ତଙ୍କୁ ମୋର ଅନୁରୋଧ ହେ କି ସେମାନେ ଇ ପ୍ରକାର ସମସ୍ୟାକେ ପହଲା ସମାଧାନ କରୁନ୍ ଆଉ ଜଲ୍ଦ ସେ ଜଲ୍ଦ ସମାଧାନ କରୁନ୍। ଯଦି ଜଲ୍ଦ ସେ ଜଲ୍ଦ ସମାଧାନ ନାଇଁ ହେବା, ଆମେ ଲେଖିକରି ଆଉ ଥରେ ଦେମୁ, ଆଉ ଲେଖିକରି ଥରେ ସେମାନଙ୍କୁ ଦିଆଯିବ। କିନ୍ତୁ ମାସେ 2 ମାସ ଭିତରେ ଯଦି ଇ ପ୍ରକାର ପ୍ରୋବ୍ଲେମକେ ସମାଧାନ ନାଇଁ ହେବା ବେଲେ ଆମେ ଇନୁ ଯେନ୍ ଲୋକାଲ ସ୍ଥାୟୀ ବାସିନ୍ଦା ଅଛନ୍ ସେମାନଙ୍କୁ ନେଇକରି ଆମେ ବିଡିଓ ଅଫିସ ନହେଲେ କଲେକ୍ଟର ଅଫିସ ସାମ୍ନାରେ ଗୋଟେ ବଡ଼ ଆନ୍ଦୋଳନ କରମୁ। ତ ହେଥିର୍ଲାଗି ଆପଣଙ୍କୁ ଅନୁରୋଧ ଅଛେ, ଇଟାକେ ନେଇକରି ସମସ୍ୟା ମାନେ ଅଛେ ସେଟାକେ ସମାଧାନ କରାଯାଉ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।